ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଯେମିତିକି ମେରିଟ୍ ଲିଷ୍ଟ ବାହାରି ସାରିଛି, ଆପଣମାନେ ସମସ୍ତେ ତ ଆପଣଙ୍କର ମାର୍କ ଦେଖି ସାରିଥିବେ, ଯାହା ଆପଣଙ୍କୁ SCERT provide କରିଛି। ତା ବାହାରେ ବହୁତ ପିଲାମାନେ ମୋତେ ଏମିତି କମେଣ୍ଟ କରି କହୁଛନ୍ତି କି ସାର୍, ମୋର ବହୁତ ଠିକ୍ ଥିଲା, କିନ୍ତୁ ମାଇନସ୍ ହେଇକି ବହୁତ କମ୍ ମାର୍କ ମିଳିଛି ମୋତେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତ ତାହେଲେ SCERT ମଧ୍ୟ ଗୋଟେ ଅପସନ୍ ଦେଇଛି ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ। ଫାଷ୍ଟ ଆପଣ ଡାଉଟ୍ କ୍ଲିଅର୍ ହେଇଯାଆନ୍ତୁ କି ଆପଣ କେତେ ମାର୍କ ରେ ଆପଣ ଆଟେମ୍ପ୍ଟ ନେଇଛନ୍ତି ଆଉ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ସେଥିପାଇଁ ଆପଣ ସାମ୍ସ ଓଡ଼ିଶା ସାଇଟ୍କୁ ଯାଆନ୍ତୁ, ଟାଇପ୍ କରନ୍ତୁ samsodisha.gov.in। ଆଉ ସେଇ ଯେଉଁ ସାମ୍ସ ଓଡ଼ିଶାର ପେଜ୍ଟି ଯେଉଁ ଓପନ୍ ହେବ, ସେ ଓପନ୍ରେ ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବେ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ସେ ନମ୍ବରକୁ, ସେ ହେଲ୍ପଲାଇନ୍ ନମ୍ବରକୁ ଆପଣ ଫୋନ୍ କରନ୍ତୁ। ଫୋନ୍ କରିକି ଆପଣଙ୍କର ନେମ୍ ଆଉ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦିଅନ୍ତୁ, ଯାହାଦ୍ୱାରା ସିଏ ଆପଣଙ୍କୁ ଦେଖିକି କହିଦେବେ କି ଆପଣ କେତେଟା ଆଟେମ୍ପ୍ଟ ନେଇଥିଲେ ଆଉ ଆପଣଙ୍କର କେତୋଟି ଠିକ୍ ଅଛି ଆଉ ଆପଣଙ୍କର କେତୋଟି ଭୁଲ ଅଛି। ଓକେ ଫ୍ରେଣ୍ଡସ୍, ତା ବାହାରେ ବି ଯଦି ଆପଣ ସାଟିସ୍ଫାଏଡ଼୍ ହେଉନାହାନ୍ତି, ତ ତାହେଲେ ତାଙ୍କୁ ଆପଣ ମେଲ୍ ବି କରିପାରିବେ, କମ୍ପ୍ଲେନ୍ ମେଲ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଏଇ ମେଲ୍ ଆଇଡ଼ିଟି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଲେଖି ନିଅନ୍ତୁ info@scertodisha.nic.in। ଏଇ ଆଇଡ଼ିରେ ଆପଣ ଆପଣଙ୍କ କମ୍ପ୍ଲେନ୍ ବୁକ୍ କରିପାରିବେ। ଆଉ ଆପଣ ତାଙ୍କ ସାଇଟ୍କୁ ଯାଇକି ପୁରା ପ୍ରୋସିଜିଅର୍ ଫଲୋ କରିକି ଆପଣ ଆଡ୍ରେସ୍ରେ, ଆପଣ ମେଲ୍ ଆଡ୍ରେସ୍ରେ ଆପଣ ଆପଣଙ୍କ କମ୍ପ୍ଲେନ୍ ବୁକ୍ କରିପାରିବେ। ଆଉ ତା ବାହାରେ ଆମର ଯେଉଁ କଟ୍ ଅଫ୍ଟି କେତେ ଯିବ, ସମସ୍ତଙ୍କ ମନରେ ଡାଉଟ୍ ଥିବ କି ଏଥର କଟ୍ ଅଫ୍ଟି କେତେ ଯିବ। ଓକେ ଫ୍ରେଣ୍ଡସ୍, ତ ଆମେ ଯେମିତି ଜାଣିଛନ୍ତି କି ଯେତିକି ବି ଆମର ସିଟ୍ ଅଛି, DElEdରେ ହେଉ, ସିଟିରେ ହେଉ ବା ଆପଣଙ୍କର ବିଏଡ଼୍ରେ ହେଉ, ତ ଆମର ପାଖାପାଖି 6550ଟି ସିଟ୍ ଅଛି ଆପଣଙ୍କର ସିଟି ପାଇଁ। ଆଉ ସେଥିରେ ଉଭୟ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ ଆଉ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ଏତିକି ସିଟ୍ ଅଛି। ଆଉ ସେଥିରେ କମର୍ସ ପିଲାଙ୍କୁ ବି ଜଏଣ୍ଟ କରାହେଉଛି ଆର୍ଟ୍ସ କ୍ୟାଟାଗୋରୀରେ। ତ ତେଣୁକରି 6550 ସିଟ୍ରୁ କିଛି ସିଟ୍ ଆମର KBK zone ଡିଷ୍ଟ୍ରିକ୍ଟମାନଙ୍କୁ କାଢ଼ି ଦିଆହେଇଛି। ଆଉ ଏମିତି କିଛି ସିଟ୍ କାଟି ଦିଆଗଲା ପରେ 50, sorry, 5700 something ଆପଣଙ୍କର ସିଟ୍ ବାକି ରହୁଛି। ତ ଆମେ ଜାଣିବା କେମିତି କଟଅଫ୍ କେତେ ଯିବ। ତ ତାକୁ ଆପଣ ଦୁଇ ଭାଗରେ ବିଭକ୍ତ କରିଦିଅନ୍ତୁ, କାରଣ ଆପଣ ଯେମିତି ଜାଣିଛନ୍ତି, ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ 50% ଅଛି ଆଉ ଆର୍ଟ୍ସ ପିଲାଙ୍କ ପାଇଁ 50% ଅଛି। ତ ଏମିତି ହେଲେ ପାଖାପାଖି 2900 ସିଟ୍ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ ହେଉଛି ଆଉ ପାଖାପାଖି 2900 ସିଟ୍ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ ହେଉଛି। ତ ସେଥିମଧ୍ୟରୁ ଏଇ ଯେଉଁ 2900 ସିଟ୍ ରହିଲା, ତା ଦେହରୁ ବି ଆପଣ 50% କାଟି ଦିଅନ୍ତୁ ଜେନେରାଲ୍ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ, ଆଉ 50% ଆପଣ କାଟି ଦିଅନ୍ତୁ ଯେଉଁ ରିଜର୍ଭେସନ୍ ସିଟ୍ ପାଇଁ। ଓକେ ଫ୍ରେଣ୍ଡସ୍, ତ ଏଥିରେ ଆମେ ଜାଣିବା କେମିତି ପାଖାପାଖି 1450, ଯେଉଁ ଆମର 50% ହେଲେ 1450 ଆପଣଙ୍କର ରହିଲା ଜେନେରାଲ୍ ପିଲାଙ୍କ ପାଇଁ, ଆଉ 1450 ସେଥିରେ ଆପଣଙ୍କର SC, ST, SEBC ବା OBC ଏ ପିଲାମାନଙ୍କ ପାଇଁ ରହିଲା। ତ ଆପଣମାନେ ଦେଖନ୍ତୁ, ଯେଉଁ ଆପଣଙ୍କ ର୍ୟାଙ୍କ ଲିଷ୍ଟ ଆପଣଙ୍କୁ ମିଳିଛି ବା ଆପଣଙ୍କୁ ତ SMS ଦ୍ୱାରା ଆସିଥିବ ଆପଣଙ୍କର କେତେ ମାର୍କ ଅଛି। ଆଉ ଆପଣ ଯଦି ର୍ୟାଙ୍କ ଲିଷ୍ଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ସେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ଆପଣ ଦେଖିପାରନ୍ତି। ଆପଣଙ୍କ ନାଁ, ଆପ୍ଲିକେସନ୍ ନମ୍ବର ପାଖରେ ଫାଷ୍ଟରେ ର୍ୟାଙ୍କ ଥିବ, କେତେ ର୍ୟାଙ୍କରେ ଆପଣ ଅଛନ୍ତି। ଯଦି ଆପଣ ପାଖାପାଖି 1450 ର୍ୟାଙ୍କ ଭିତରେ ରହୁଛନ୍ତି, ତ ଆପଣ 100% କନଫର୍ମ ହୁଅନ୍ତୁ କି ଆପଣଙ୍କର ନିଶ୍ଚିତ ଏଥର ସିଟିରେ ଆପଣ କ୍ୱାଲିଫାଇ କରିବେ। ତା ବାହାରେ ସେକେଣ୍ଡ କଟଅଫ୍ ବି ଏଥର ବହୁତ କମ୍ ଯିବ, କାରଣ ବହୁତ ପିଲାଙ୍କର ଆପଣ ଯେମିତି ଜାଣିଛନ୍ତି, ସିଟି ବିଏଡ଼୍ ଉଭୟ ହେଇଥାଏ। ତ ସେଥିପାଇଁ କିଛି ପିଲା ବିଏଡ଼୍ କରିଦିଅନ୍ତି, ସିଟି ଫାଙ୍କା ହେଇଯାଏ। ଆଉ ତା ବାହାରେ ବହୁତ ଲେଟ୍ରେ ଏକ୍ଜାମ୍ ହେଲା, ସେଥିପାଇଁ ମଧ୍ୟ ବହୁତ ପିଲା ପ୍ରଫେସନାଲ୍ କୋର୍ସ ପାଇଁ ଆଡ଼ମିସନ୍ ଅଲରେଡ଼ି କରିସାରିଛନ୍ତି, MBA, MCA ବା ଇଞ୍ଜିନିୟରିଂରେ ପିଲାମାନେ ଯାଇସାରିଛନ୍ତି। ତ ସେଥିପାଇଁ ସିଟ୍ କିଛି ବହୁତ ଭ୍ୟାକେଣ୍ଟ ରହିବ। ତ ସେଥିପାଇଁ ଆପଣ ୱରିଡ଼ ହୁଅନ୍ତୁନି। ତ ଆମେ ଏବେ ଜାଣିବା କି ଫାଇନାଲ୍ କଟ୍ ଅଫ୍ କେତେ ଯିବ।
ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ କି ଆପଣମାନେ ବହୁତ ଭ୍ୟୁ ଦେଉଛନ୍ତି ଆଉ ସେ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ ଟିକେ ସମସ୍ତେ କରିଲେ ଟିକେ ଭଲ ହୁଅନ୍ତା। ଆଉ କାରଣ ୟା ପରେ ମୁଁ ଆପଣଙ୍କର ସେକେଣ୍ଡ କଟ୍ ଅଫ୍ କେତେ ଯିବ ନେଇକି ଆସିବି ଆଉ ଫୁଲ୍ ଭିଡ଼ିଓ ଗୋଟେ ନେଇକି ଆସିବି ଆମର ଜେନେରାଲ୍ କ୍ୟାଟେଗୋରୀ, SC, ST ଆଉ ଆପଣଙ୍କର SEBC, physical handicapped, ଏମାନଙ୍କର ସବୁ ରିଏଲ୍ କଟ୍ ଅଫ୍ କେତେ ଯିବ ତା ଭିଡ଼ିଓଟି ମୁଁ ନେଇକି ଆସିବି। ଆଉ ସେ ପାଇଁ ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ହେଲେ ଆପଣ ବର୍ତ୍ତମାନ କରିଦିଅନ୍ତୁ, କାରଣ ଭିଡ଼ିଓ ଦେଖି ସାରିଲା ପରେ ଆପଣ ପ୍ରାୟ ଭୁଲି ଯାଇପାରନ୍ତି। ଭିଡ଼ିଓଟି ଚାଲୁଛି ବର୍ତ୍ତମାନ, ଯେଉଁ ଭିଡ଼ିଓଟି ଚାଲୁଛି ସେ ଭିଡ଼ିଓର ତଳେ ଆପଣ ରେଡ଼୍ କଲର୍ ଗୋଟେ ଆଇକନ୍ ଦେଖିପାରୁଥିବେ, ସେଇଟାକୁ ଆପଣ ଟଚ୍ କରିଦିଅନ୍ତୁ, ଯେଉଁଟାକି ସେଇଟା ଟଚ୍ କଲା ପରେ ବ୍ଲାକ୍ କଲର୍ ହେଇଯିବ, ଆପଣ ଜାଣିପାରିବେ କି ସବସ୍କ୍ରାଇବ୍ ହେଇଗଲା। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ଟଚ୍ କରିଦିଅନ୍ତୁ ଆଉ ସେ ବେଲ୍ଟା ଟିକେ ବଡ଼ ହେଇଯିବ, ଆପଣ ଜାଣିପାରିବେ ଯେ ସେ ବେଲ୍ଟି ଆପଣଙ୍କର ଠିକ୍ସେ ଟଚ୍ ହେଇଗଲା, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ମୁଁ ଯାହା ବି ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନିଶ୍ଚିତ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଯାହା ପୂର୍ବ ଭିଡ଼ିଓରୁ ଏକ୍ସପେକ୍ଟେସନ୍ ଦେଇଥିଲି, ଆପଣମାନେ ଦେଖିଥିଲେ, ପାଖାପାଖି ସବୁ ଏପର୍ଯ୍ୟନ୍ତ ଠିକ୍ ଅଛି। ଆଉ ଏକ୍ସପେକ୍ଟେଡ଼ ଡେଟ୍ ବି ଦେଇଥିଲି କେବେ ମେରିଟ୍ ଲିଷ୍ଟ ବାହାରିବ, ସିଏ ବି ସେଇ ସେମ୍ ଡେଟ୍ରେ ବାହାରିଲା। ତା ବାହାରେ ଆପଣଙ୍କର ଯେଉଁ କଟ୍ ଅଫ୍ଟି ଆମର ରହିବ, ଫାଷ୍ଟ ଆମେ କଥା ହେବା କି ଆମର ବି ଏଡ଼୍ ପିଲାଙ୍କର ୟା ପରେ କେତେ କଟ୍ ଅଫ୍ ଯିବ ବା କେତେ ସିଟ୍ ଅଛି। ଆପଣମାନେ ଯେମିତି ଜାଣନ୍ତି, ବି ଏଡ଼୍ ପିଲାଙ୍କର 2000 ସିଟ୍ ଅଛି, both science and arts stream ପିଲାଙ୍କ ପାଇଁ। ତା ବାହାରେ ସାଇନ୍ସକୁ ଦୁଇଟି କ୍ୟାଟେଗୋରୀରେ ରଖାହେଇଛି, PCM ଆଉ ଅଦର ସାଇନ୍ସ, ଯେଉଁ ଆପଣଙ୍କର CBZ ଅଛି। ଆଉ ତା ବାହାରେ ଆର୍ଟ୍ସରେ ମଧ୍ୟ ଅଦର ଆର୍ଟ୍ସ ଅଛି। ଆଉ ତା ବାହାରେ ଓଡ଼ିଆ ଅନର୍ସ ପିଲାଙ୍କ ପାଇଁ ଅଲଗା କଟଅଫ୍ ଅଛି ଆଉ ଆପଣଙ୍କର ଇଂଲିଶ ଅନର୍ସ ପିଲାଙ୍କ ପାଇଁ ଅଲଗା କଟଅଫ୍ ଅଛି। ତ ସେମ୍ ପ୍ରୋସିଜିଅର, 2000 ସିଟ୍ ମଧ୍ୟରୁ 1000 ସିଟ୍ 50% ଆର୍ଟ୍ସ ପିଲାଙ୍କ ପାଇଁ ଆଉ 50% ସାଇନ୍ସ ପିଲାଙ୍କ ପାଇଁ ଅଛି। ସେଥିମଧ୍ୟରୁ ପୁଣି 50% ଆପଣ କରିଦିଅନ୍ତୁ, 500 ପିଲା PCM ପିଲାଙ୍କ ପାଇଁ ଆଉ 500 ପିଲା ଆପଣଙ୍କର CBZ ପାଇଁ। ଆଉ ସେଥିମଧ୍ୟରୁ ପୁଣି ଆପଣ 50% ତାକୁ ଡିଭାଇଡ଼ କରିଦିଅନ୍ତୁ, ଯେ ହେଉଛି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ 50% ଆଉ ବାକି ରିଜର୍ଭେସନ୍ ସିଟ୍ 50%। ସେଥିପାଇଁ 250 ର୍ୟାଙ୍କ ଭିତରେ ଯେଉଁ ପିଲାମାନେ ଥିବେ ଆମ ଆପଣଙ୍କର PCMରେ ବା 250 ର୍ୟାଙ୍କ ଯେଉଁମାନେ ଥିବେ ଅଦର ସାଇନ୍ସରେ, ତ ସେମାନେ ବି କ୍ୱାଲିଫାଏ କରିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆଉ ସେମିତି ଆପଣ ଦେଖିପାରିବେ ଯେଉଁ ଆପଣଙ୍କର ଆର୍ଟ୍ସରେ ମଧ୍ୟ ଅଛି। ତ ଆର୍ଟ୍ସରେ ଏଇ ଯେଉଁ 1000 ସିଟ୍ ଅଛି, ସେଥିମଧ୍ୟରୁ ଅଧିକ ସିଟ୍ ରହିବ ଅଦର ଆର୍ଟ୍ସ ପିଲାଙ୍କ ପାଇଁ, ନୋ ଡାଉଟ୍। ଆଉ ତା ବାହାରେ ଆଉ ଅଳ୍ପ କିଛି କମ୍ ସିଟ୍ ରହେ ଆପଣଙ୍କର ଓଡ଼ିଆ ଅନର୍ସ ଆଉ ଇଂଲିଶ ଅନର୍ସ ପିଲାମାନଙ୍କର ସିଲେକ୍ସନ୍ ପାଇଁ। ତ ଏବେ ଆମେ ଫାଷ୍ଟ ଆମେ ଆନାଲିସିସ୍ କରିବା କି କେତେ କଟ୍ ଅଫ୍ ଯିବ। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ କଟ୍ ଅଫ୍ ଆପଣଙ୍କୁ ଦେଉଛି, ଆପଣ ତ ବହୁତ ଆପଣଙ୍କୁ କଟ୍ ଅଫ୍ ଦେଉଛନ୍ତି, ତ ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଆନାଲିସିସ୍ ଯାହା ହେଇଛି ଆପଣ ଦେଖିପାରିବେ କଟ୍ ଅଫ୍ଟି ଠିକ୍ ହେଉଛି କି ନାହିଁ। ଓକେ ଫ୍ରେଣ୍ଡସ୍, ତ ଆପଣ ଜାଣିନିଅନ୍ତୁ କି ଯେଉଁ ଆମର ବିଏଡ଼୍ରେ ସାଇନ୍ସରେ ଆପଣଙ୍କର ଅଦର ସାଇନ୍ସ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କର ପାଖାପାଖି 44ରୁ 45 ସିଲେକ୍ସନ୍ ଯିବ, ଯେଉଁ CBZ category ଅଛନ୍ତି। ଆଉ ଯେଉଁ ପିଲାମାନେ PCMରେ ଅଛନ୍ତି, ସେମାନଙ୍କର 47ରୁ 48 ଯିବ, ୟା ଉପରକୁ କେବେ ବି ଯିବନି। 47ରୁ 48 କଟଅଫ୍ ଯିବ। ତା ବାହାରେ ଆମର ଯଦି ଆମେ କହିବା କି ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର, ବିଏଡ଼୍ରେ ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର ଅଦର୍ସ ଆର୍ଟ୍ସରେ ଟିକେ କ୍ୱେଶ୍ଚନ୍ ପ୍ୟାଟର୍ନ ପ୍ରାୟ ଟିକେ ଇଜି ଥିଲା, ସେଥିପାଇଁ ଟିକେ କଟଅଫ୍ ଅଧିକ ଯିବ, 50 to 53 around ଯିବ। ଆଉ ତା ବାହାରେ ଓଡ଼ିଆ ଅନର୍ସ ପିଲାଙ୍କ ପାଇଁ ଆପଣ ତ ଜାଣିଛନ୍ତି କି ଓଡ଼ିଆ ଅନର୍ସ ପିଲାଙ୍କର କମ୍ ସିଲେକ୍ସନ୍ ଯାଏ। ତ ସେମିତି ଓଡ଼ିଆ ଅନର୍ସ ପିଲାଙ୍କର 40ରୁ 41 ଯିବ ସେମାନଙ୍କର ସିଲେକ୍ସନ୍। ଆଉ ଇଂଲିଶ ଅନର୍ସ ପିଲାଙ୍କର 43 ସିଲେକ୍ସନ୍ ଯିବାର ସମ୍ଭାବନା ବହୁତ ଅଛି। ତା ବାହାରେ ଏବେ ଆମେ ଡିସ୍କସନ୍ କରିବା କି ଆମର ସିଟି ପିଲାଙ୍କ ପାଇଁ, ଯେ ବହୁତ ସେମାନେ ଅପେକ୍ଷା କରି ରହିଛନ୍ତି କି ତାଙ୍କର କେତେ ଯିବ କଟଅଫ୍। ତ ସିଟି ପିଲାଙ୍କର କଟଅଫ୍ ଯିବ, ଫାଷ୍ଟ ଆମେ ଯଦି କଥା ହେବା ସାଇନ୍ସ ପିଲାଙ୍କ ପାଇଁ, ଆପଣ ଯେମିତି ର୍ୟାଙ୍କ ଲିଷ୍ଟ ଆପଣ ଦେଖିପାରିବେ, ସାଇନ୍ସ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ ଆର୍ଟ୍ସ ପିଲାଙ୍କଠାରୁ ଅଧିକ ଭଲ ହେଇଛି। ତ ସେଥିପାଇଁ ସାଇନ୍ସ ପିଲାଙ୍କର ଟିକେ ସିଲେକ୍ସନ୍ ଅଧିକ ଯିବ ଆଉ ସେମାନଙ୍କର ପ୍ରାୟ 46, 47 ଭିତରେ ଯିବ ସେମାନଙ୍କର ସିଲେକ୍ସନ୍ ସାଇନ୍ସ ପିଲାଙ୍କର। ଆଉ ତା ବାହାରେ ଆର୍ଟ୍ସ ପିଲାଙ୍କର ଯିବ 40, 41 39 ବି ଯାଇପାରେ, କିଛି ଇମ୍ପସିବୁଲ୍ ନୁହେଁ। 39 ଟୁ 41 ଭିତରେ 100% ଯିବ ଆର୍ଟ୍ସ ପିଲାଙ୍କର କଟ୍ ଅଫ୍। ଆଉ ତ ଆପଣମାନେ ଏଇ କଟ୍ ଅଫ୍ ଲିଷ୍ଟକୁ ଲେଖି ନିଅନ୍ତୁ ଆଉ ଦେଖିବେ ଯେ ଏତିକି ହିଁ କଟ୍ ଅଫ୍ ଯିବ, ୟାଠୁ ବେଶୀ ଅଧିକ ଯିବନି, ବରଂ କମ୍ ଯାଇପାରେ, ଆଉ କିନ୍ତୁ ୟାଠୁ ଅଧିକ କେବେ ବି ଯିବନି। ଆଉ ତା ବାହାରେ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଭିଡ଼ିଓ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ମୁଁ ଯେମିତିକି ଆପଣଙ୍କୁ କହିଥିଲି ଅପଲୋଡ଼ କରିବି ବୋଲି, ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ବ୍ଲୁ କଲର୍ରେ ଲିଙ୍କ୍ ଅଛି, ଆପଣ ତାକୁ ଟଚ୍ କରିକି ଦେଖିପାରିବେ। ଆଉ ସେଥିରେ ଆପଣ କମ୍ପିଟିସନ୍ ଲଗାଇ ପାରିବେ। ମୁଁ 15ଟି କ୍ୱେଶ୍ଚନ୍ ଦେଇଛି ଆଉ 5 ସେକେଣ୍ଡ ଲେଖେ ଆପଣଙ୍କୁ ଟାଇମ୍ ଦେଇଛି ଯେ ଆନ୍ସର୍ ଆପଣ କେତେଟା ଠିକ୍ କରିପାରୁଛନ୍ତି। ତ ଆପଣମାନେ ଟିକେ ଟେଷ୍ଟ ଲଗାଇ ଦିଅନ୍ତୁ ଯେ ଆପଣ କେତେଟା ତା'ର ଆନ୍ସର୍ ଠିକ୍ସେ ଆପଣ ଦେଇପାରୁଛନ୍ତି। ତା ବାହାରେ ଆହୁରି ବହୁତ ଏକ୍ଜାମ୍ ଅଛି। ଯଦି ବି କେଉଁ ପିଲାମାନଙ୍କର ଆମର ରେଜଲ୍ଟ ଟିକେ ଥିବ, କ'ଣ ଯେ ଟିକେ ମାର୍କ ଟିକେ କମ୍ ଥିବ, ୱରିଡ଼ ହେବାରୁ କିଛି ନାହିଁ, ବହୁତ ଏଣ୍ଟ୍ରାନ୍ସ ଆସୁଛି। ତା ବାହାରେ ସେକେଣ୍ଡ କଟ୍ ଅଫ୍ ଅଛି, ଥାର୍ଡ଼ କଟ୍ ଅଫ୍ ବି ଅଛି। ଆଉ ସେକେଣ୍ଡ କଟ୍ ଅଫ୍ ଏଥର ଟିକେ ସିଲେକ୍ସନ୍ ଅଧିକ କମ୍ ଯିବ, କାରଣ ଆପଣ ଜାଣିଛନ୍ତି ଯେମିତି ଲେଟ୍ରେ ଏକ୍ଜାମ୍ ହେଲା ଆଉ ବହୁତ କିଛି ଏମିତି ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ସିଟ୍ ଏଥର ବହୁତ ଭେକେଣ୍ଟ ରହିବ। ସେଥିପାଇଁ ସେକେଣ୍ଡ କଟ୍ ଅଫ୍ ଅଧିକ ଯିବ। ଆପଣ ଟେନସନ୍ ନିଅନ୍ତୁନି, ୱେଟ୍ କରନ୍ତୁ ସେକେଣ୍ଡ କଟ୍ ଅଫ୍ ପାଇଁ। ଆଉ ଥାର୍ଡ଼ କଟ୍ ଅଫ୍ ବି ଅଛି, ତ ସେ ପାଇଁ ଜମା ୱରିଡ଼ ହୁଅନ୍ତୁନି। ଆଉ ତା ବାହାରେ ଆହୁରି ବହୁତ କିଛି ଏଣ୍ଟ୍ରାନ୍ସ ଆସୁଛି, ସେ ପାଇଁ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ମୋର ଭିଡ଼ିଓରେ ଯେଉଁ ଲିଙ୍କରେ, ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ ଅଛି, ସେ ଲିଙ୍କରେ ଆପଣ ସେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆଉ ବହୁତ ଭଲ ଭଲ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଛି ସେଥିରେ। ଆଉ ତା ବାହାରେ ଆପଣଙ୍କର ଫ୍ରେଣ୍ଡସ୍, ଭ୍ୟୁ ତ ବହୁତ ଦେଉଛନ୍ତି, ସେ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସେମିତି ଆପଣ ଜାରି ରଖିଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭ୍ୟୁ ତ ବହୁତ ଦେଉଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଟିକେ କମ୍ କରୁଛନ୍ତି। ଆଉ କାଇଣ୍ଡଲି ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଏଇ ବର୍ତ୍ତମାନ ଭିଡ଼ିଓ ଦେଖୁଥିବା ସମୟରେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ଆମର ସାଙ୍ଗମାନେ ଜାଣିନାହାନ୍ତି କି କେଉଁଠି ସବସ୍କ୍ରାଇବ୍ କରାଯାଏ। ତ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେ ଭିଡ଼ିଓ ତଳେ ଦେଖିବେ ଗୋଟେ ରେଡ଼୍ କଲର୍ ବା ନାଲି ରଙ୍ଗର ଗୋଟେ ଆଇକନ୍ ଅଛି, ସେ ବଟନ୍ଟିକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବସ୍କ୍ରାଇବ୍ ହେଇଯିବ। ସେ ବଟନ୍ଟି ନାଲି ରଙ୍ଗରୁ କଳା ରଙ୍ଗ ହେଇଯିବ, ତ ଆପଣ ଜାଣିବେ କି ସେଇଟା ସବସ୍କ୍ରାଇବ୍ ହେଇଗଲା। ଆଉ ତା ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଗୋଟେ ଅଛି, ସେ ଘଣ୍ଟିଟାକୁ ଆପଣ ଟଚ୍ କରିଦିଅନ୍ତୁ, ସେଇଟା ଟିକେ ବଡ଼ ହେଇଯିବ। ତ ଏହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପଳେଇଯିବ। ଆଉ ମୁଁ ବହୁତ ଭଲ ଭଲ କ୍ୱେଶ୍ଚନ୍ ଆନ୍ସର୍ ସେଟ୍ ବି ନେଇକି ଆସୁଛି, ଆଉ ସେ ପାଇଁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଶା ରଖୁଛି, ଯେତିକି ବି ଆମ ସାଙ୍ଗମାନେ, ଯେତିକି ବି ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ରାୟ ସମସ୍ତେ, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ସମସ୍ତେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ହିଁ କରିଦିଅନ୍ତୁ, କାଳେ ଆପଣ ଭୁଲି ଯାଇପାରନ୍ତି। ତ ଏବେ ଭିଡ଼ିଓ ଦେଖୁ ଦେଖୁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ସବୁବେଳେ ବି ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ତ ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ଦେଖୁଥିବା ପାଇଁ। ଆଉ ମୁଁ ଭଗବାନଙ୍କ ପାଖରେ ଆଶା ରଖୁଛି, ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ ଆଉ ବହୁତ ବିନ୍ଦାସରେ ରୁହନ୍ତୁ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day.